ଏ ହେଉଛି ପୁରୀ ଜିଲ୍ଲାରେ ଥିବା ପଞ୍ଚସଖାଙ୍କ ବକୁଳ ବନ ବିଦ୍ୟାଳୟ। ପ୍ରକୃତି ଭିତରେ ପାଠପଢ଼ାର ମଜା ନେବା ପାଇଁ ପ୍ରତିଷ୍ଠା ହୋଇଥିଲା ଏହି ଶିକ୍ଷା ଅନୁଷ୍ଠାନ। ଆଉ ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ବହକିଆ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ପାଠ ପଢ଼ିବା ପାଇଁ ପରିବେଶ ସମାନ, ହେଲେ ପରିସ୍ଥିତି ଭିନ୍ନ। ଅଙ୍ଗନବାଡ଼ି କେନ୍ଦ୍ରର ଘର ନଥିବାରୁ 3 ବର୍ଷ ହେବ ପିଲାମାନେ ଗଛ ତଳେ ପାଠ ପଢ଼ୁଛନ୍ତି। ଖରା, ବର୍ଷା, ଶୀତ ଗଛ ତଳେ ପାଠ ପଢ଼ିବାକୁ ବାଧ୍ୟ ହେଉଥିବା ପିଲା ନିଜ ଭବିଷ୍ୟତ ନେଇ କି ସ୍ୱପ୍ନ ବା ଦେଖିବ?
ଆଜିକୁ 8 ବର୍ଷ ହେଲାଣି ଆଉ ଅଙ୍ଗନବାଡ଼ି ଘର ଦିଆ ହେଇନାହିଁ। ଆଉ ଅଙ୍ଗନବାଡ଼ି ଘର ଦିଆହେଲେ ବହୁତ ଭଲ ହେଇଥାନ୍ତା। ଆଉ ପଞ୍ଚାୟତରେ ବି 1ରେ ଆଉ 16ରେ ବି କୁହା ହେଉଛି, ହଁ ଦିଆହେବ ଦିଆହେବ କହୁଛନ୍ତି, ଆଉ କିଛି ଇଏ କରା ଗ୍ରାଣ୍ଟ ହେଉନାହିଁ। ଆଉ ଗଛ ମୂଳେ, ଆଉ ବର୍ଷା ଦିନ ତ ପ୍ରାୟ ବର୍ଷା ହେଉଛି, ଆଉ ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି। ଆଉ ସ୍କୁଲ ବାରଣ୍ଡାରେ ବି କରାହେଉଛି, ଆଉ ସ୍କୁଲରେ ବି ଯେତେବେଳେ କେମିତି।
ଆଜକୁ ପ୍ରାୟ 7 ବର୍ଷ ହେଲାଣି ଆମର ଏ ଅଙ୍ଗନବାଡ଼ି ଏଠି ଗଛ ମୂଳରେ ସବୁଦିନ ପାଠ ପଢ଼ାଉଛନ୍ତି। ବର୍ଷା ଦିନେ ପିଲାମାନେ ପାଠ ପଢ଼ିବାର ସୁଯୋଗ ଠାରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ତ ବିଷୟ ସରକାର ନିଶ୍ଚୟ ଭାବରେ ଏଠି ଦୃଷ୍ଟି ଦେବା ଆବଶ୍ୟକ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଉନାହାନ୍ତି। ଆମେ ଗ୍ରାମବାସୀ ବହୁତ ବାର ଲେଖିଦେବା ପର୍ଯ୍ୟନ୍ତ ମଧ୍ୟ କେହି ଆସି ଏଠାରେ ଉପସ୍ଥିତ ହେଇ ଏହାକୁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତେଣୁକରି ଆମର ଦାବି, ଏଠାରେ ଆସି ନିଶ୍ଚୟ ଆମ ପିଲାମାନଙ୍କର ସୁବିଧା ପାଇଁ ସରକାର ଯଦି ମନୋଯୋଗ କରିବେ, ତେବେ ଆମେ ଉପକୃତ ହେଇପାରିବୁ।
ଅଙ୍ଗନବାଡ଼ି ଏଇଠି ଗୃହ ନାହିଁ, ଆଉ ପିଲାମାନଙ୍କର ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସରକାର ଯଦି ଆମ ପାଇଁ ଅଙ୍ଗନବାଡ଼ି ଗୃହ ଦେଲେ ଆଉ ବହୁତ ଉପକୃତ ହେଇଥାନ୍ତା। ତେଣୁ ବିଶେଷ ପଢ଼ଉଛନ୍ତି ଗଛ ମୂଳେ କେଉଁଠି ଏମିତି, ବର୍ଷାରେ ବହୁତ ଅସୁବିଧା ହେଉଛି।
ଯେଉଁଠି ପ୍ରାଥମିକ ଶିକ୍ଷା ଠିକ୍ ଭାବେ ମିଳୁନାହିଁ, ସେଠି ଉଚ୍ଚଶିକ୍ଷାକୁ ପଚାରେ କିଏ? ଶିକ୍ଷାର ଏଭଳି ଅବସ୍ଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି? ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏସବୁ ଆମ ଦେହସୁହା ହୋଇଗଲାଣି। ଏକଥା ବି କହିପାରନ୍ତି, ଆଦିବାସୀ ଅଞ୍ଚଳର ପିଲା ପାଠ ପଢ଼ି କେଉଁ କଲେକ୍ଟର କି ମନ୍ତ୍ରୀ ହୋଇଯିବ? ହେଲେ ଏକଥା ବି ସତ ଯେ ଉତ୍ତମ ପରିବେଶ ଆଉ ଉଚିତ ଶିକ୍ଷା ମିଳିଲେ ସେ ବି ଏକ ଶିକ୍ଷିତ ସମାଜ ଗଢ଼ିବାରେ ମୁଖ୍ୟ ଭୂମିକା ନେଇପାରିବ। ହେଲେ ସରକାରଙ୍କୁ ବୁଝାଇବ କିଏ? ଏଠାକାର ଲୋକେ ତ ବୁଝାଇ ବୁଝାଇ ଥକିଗଲେଣି। 3 ବର୍ଷ ଭିତରେ ତ କିଛି ହେଲା ନାହିଁ। କେଜାଣି ଆଗକୁ କ'ଣ ହେବ? କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।